ଭିଜିଲାନ୍ସ ଜାଲରେ କନିଷ୍ଠ କିରାନୀ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାନୀ ପ୍ରଦୀପ ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଛଅଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ବାଲେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଚାଲିଛି ଏଭଳି ରେଡ୍। ବାଲେଶ୍ୱର ଅଙ୍ଗାରଗାଡ଼ିଆଠାରେ ରହିଛି ତିନି ମହଲା ଘର। ବାଲେଶ୍ୱର ଶେରଗଡ଼ରେ ମାର୍କେଟ କମ୍ପ୍ଲେକ୍ସ ଏବଂ ଖନ୍ତପଡ଼ାଠାରେ ଥିବା ପୈତୃକ ଘରେ ଚାଲିଛି ଚଢ଼ାଉ। ଖନ୍ତପଡ଼ା ଏବଂ ନୀଳଗିରିରେ ଥିବା ଦୁଇ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା କାର୍ଯ୍ୟାଳୟରେ ମଧ୍ୟ ପଞ୍ଝା ମାରିଛି ଭିଜିଲାନ୍ସ। ଚଢ଼ାଉରେ ସାମିଲ ଅଛନ୍ତି ଦୁଇ ଅତିରିକ୍ତ ଏସ୍ପି, ଚାରି ଡିଏସ୍ପି, ସାତ ଇନ୍ସପେକ୍ଟର, ପାଞ୍ଚ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ କନିଷ୍ଠ କିରାନୀ, ତାଙ୍କର ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ହୋଇଛି। କେତୋଟି ସ୍ଥାନରେ ଚଢ଼ାଉ କରାଯାଉଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ଯେଉଁ ଜିଲ୍ଲା ଶିକ୍ଷା ବିଭାଗ ରହିଛି, ତାର ଯିଏ କନିଷ୍ଠ ଯନ୍ତ୍ରୀ ଥିଲେ ପ୍ରଦୀପ କୁମାର ଦାସ, ଯିଏକି କନିଷ୍ଠ ଯନ୍ତ୍ରୀଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସର ଛଅଟି ଟିମ୍ ଛଅଟି ଜାଗାରେ ଆଜି ପଞ୍ଝା ମାରିଛି ଏବଂ ବିଭିନ୍ନ ସ୍ଥାନରୁ ଯେଉଁ ତାଙ୍କର ଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଏଭଳି ରେଡ୍ କରାଯାଇଥିବା ବେଳେ ତାଙ୍କର ଯେଉଁ ବିଭିନ୍ନ ଘର ରହିଛି, ତାଙ୍କ ଭାଇ ଘର ରହୁ କିମ୍ବା ତାଙ୍କର ସମ୍ପର୍କୀୟ ଘର ହଉ କିମ୍ବା ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଥିବା ଡିଓ ଅଫିସ, ଏସବୁ ଜାଗାରେ ଭିଜିଲାନ୍ସ ବର୍ତ୍ତମାନ ତନ୍ନ ତନ୍ନ କରି ଦେଖୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ନେଇକି ଯେହେତୁ ତାଙ୍କ ନାଁରେ ଅଭିଯୋଗ ଥିଲା, ତେଣୁ ସେଇ ଆଧାରରେ ଭିଜିଲାନ୍ସ କୋର୍ଟର ଯେଉଁ ୱାରେଣ୍ଟ ବଳରେ ଆଜି ଭିଜିଲାନ୍ସର ଟିମ୍ ଛଅଟି ଜାଗାରେ ପଞ୍ଝା ମାରିଛି। ଏବଂ ଅନ୍ୟପଟେ ଯଦି କହିବା, କନିଷ୍ଠ ଯନ୍ତ୍ରୀ ଦୀର୍ଘ ଦିନ ହେଲା ବାଲେଶ୍ୱରରେ ଡିଓ ଅଫିସରେ କାର୍ଯ୍ୟ କରୁଥିଲେ ଏବଂ ଡିଓ ଅଫିସରେ କାର୍ଯ୍ୟକାଳ ଭିତରେ ବିଭିନ୍ନ ସମୟରେ ଯେଉଁ ରହିଛି ଉତ୍କୋଚ ନେଉଥିବାର ମଧ୍ୟ ଅଭିଯୋଗ ରହିଥିଲା ଏବଂ ଶିକ୍ଷକମାନଙ୍କୁ ବଦଳି କରିବା ମାମଲାରେ ମଧ୍ୟ ସେ ଟଙ୍କା ହେରଫେର କରୁଥିବା, ଟଙ୍କା ନେଉଥିବା ମଧ୍ୟ ଅଭିଯୋଗ ହେଉଥିଲା। ତେଣୁ ଯେଉଁ ଭିଜିଲାନ୍ସ ଆଜି ଛଅଟି ଜାଗାରେ ଛାପା ମାରିଛି, ନିଶ୍ଚିତ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରାଯାଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ କେତେ ରହିଛି, କେତେ ଇନ୍ସୁରାନ୍ସ ରହିଛି, କେଉଁ କେଉଁ ଜାଗାରେ ପଟ୍ଟା ରହିଛି ଏବଂ ଚାକିରି କାର୍ଯ୍ୟକାଳ ଭିତରେ କେତେ ସମ୍ପତ୍ତି ତାଙ୍କର ବୃଦ୍ଧି ପାଇଛି, ସେ ବାବଦରେ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଦେଖୁଛି। ଅନ୍ୟପଟେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି ଶେରଗଡ଼ ଟାଉନ ଉପରେ, ସେଇ ମାର୍କେଟ କମ୍ପ୍ଲେକ୍ସର ମଧ୍ୟ ଯେଉଁ କୋଠା ରହିଛି ତାକୁ ମଧ୍ୟ ଭିଜିଲାନ୍ସ ଟିମ୍ ମାପଚୁପ କରୁଛି। କାହାଳିଆଠାରେ ମଧ୍ୟ ତାଙ୍କର ସମ୍ପର୍କୀୟ ଘର ଅଛି, ସେଠି ମଧ୍ୟ ରେଡ୍ କରୁଛି। ଅଙ୍ଗାରଗଡ଼ିଆ ମଧ୍ୟ ଯେଉଁ ରହିଛି, ତାଙ୍କର ଯେଉଁ ରେସିଡେନ୍ସ ରହିଛି, ସେଠି ମଧ୍ୟ ଭିଜିଲାନ୍ସର ଟିମ୍, ସ୍ୱତନ୍ତ୍ର ଟିମ୍ ସେଠି ମଧ୍ୟ ରଖିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା ଅଳଙ୍କାର, ଟଙ୍କା କେତେ କ'ଣ ରହିଛି ସେ ବାବଦରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ଅନ୍ୟପଟେ ଏଇ ଯେଉଁ ଚଢ଼ାଉ ହୋଇଛି, ଛଅଟି ଜାଗାରେ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ସେଥିରେ ଦୁଇ ଜଣ ଆଡିସନାଲ ଏସ୍ପି ଅଛନ୍ତି, ଚାରି ଜଣ ଡିଏସ୍ପି ଅଛନ୍ତି, ସାତ ଜଣ ଆଇଆଇସି ମଧ୍ୟ ଅଛନ୍ତି, ପାଞ୍ଚ ଜଣ ଏଏସ୍ଆଇ ମଧ୍ୟ ଅଛନ୍ତି। ଏଭଳି ଭାବେ ଗୋଟେ ବଡ଼ ଟିମ୍ ଛଅଟି ଜାଗାରେ ଛାପା ମାରିଛି। ଶିକ୍ଷା ବିଭାଗରେ ଯେଉଁଭଳି ଭାବରେ ଅନିୟମିତତା ହେଉଛି, ଇଏ ଗୋଟେ ଭିଜିଲାନ୍ସର ଗୋଟେ ପଦକ୍ଷେପ ଯେ ଯୋଉ କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି ତାଙ୍କ ଉପରେ କିରାଣୀ
ଜଣେ କନିଷ୍ଠ ଯନ୍ତ୍ରୀ, କନିଷ୍ଠ କିରାନୀ ଜଣେ, ତାଙ୍କ ବିରୋଧରେ ଯେତେବେଳେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଏଭଳି ଅଭିଯୋଗ ଆସୁଛି, ତେଣୁ ଚର୍ଚ୍ଚାର ବିଷୟ ପାଲଟିଛି ଇଏ। କିନ୍ତୁ ଦୁର୍ନୀତିକୁ ଆଉ ବରଦାସ୍ତ କରାଯିବ ନାହିଁ। ଦୁର୍ନୀତିଖୋରଙ୍କ ବିରୋଧରେ ଭିଜିଲାନ୍ସର ଆକ୍ସନ ମୋଡରେ ଭିଜିଲାନ୍ସ ରହିଛି ଏବଂ ଇଏ ଭିଜିଲାନ୍ସର ଚଢ଼ାଉ ବର୍ତ୍ତମାନ ସମୟରେ ସନ୍ଧ୍ୟା ପରେ ହୁଏତ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।